ରାଜସ୍ୱ ପରିଦର୍ଶକ ରେଭିନ୍ୟୁ ସୁପରଭାଇଜରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଯେତିକି ଚର୍ଚ୍ଚା ଲାଗି ରହିଥିଲା, ତାଠାରୁ ଅଧିକ ଚର୍ଚ୍ଚା ରହୁଥିଲା ମାଡ଼ ମାରିବା ବ୍ୟକ୍ତିକୁ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ନେଇ ରାଜସ୍ୱ ନିରୀକ୍ଷକ ଆର୍ଆଇ ସଂଘ ପକ୍ଷରୁ କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 15 ତାରିଖରେ କଲ୍ୟାଣନଗରସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ପରିଦର୍ଶକ ରବୀନ୍ଦ୍ର ମୁଣ୍ଡାଙ୍କୁ ବିଜେପି ନେତା ପ୍ରମୋଦ ସାହୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ଘଟଣାକୁ ନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ପୋଲିସର କୋହଳ ମନୋଭାବ ଯୋଗୁଁ ରାଜସ୍ୱ ନିରୀକ୍ଷକ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଏହି ଘଟଣାକୁ ନେଇ ସଂଘ ପକ୍ଷରୁ ଜିଲ୍ଲାପାଳ, ଆରଡିସି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଦୀର୍ଘ 18 ଦିନ ପରେ ପୋଲିସ ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଅବସରରେ ସଂଘ ପକ୍ଷରୁ କଟକ ସଦର ତହସିଲ କାର୍ଯ୍ୟାଳୟ ପରିସରରେ ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସମ୍ପାଦକ ଅରୁଣ କୁମାର ବିଶ୍ୱାଳ ଓ ରାଜସ୍ୱ ପରିଦର୍ଶକ ରବୀନ୍ଦ୍ର ମୁଣ୍ଡା, କାଳୀପ୍ରସାଦ ଦେହୁରୀ, ଜୟନ୍ତୀ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ଧର୍ମର ଜୟହୋଇଛି ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ତାର ପଦକ୍ଷେପ ନେଇଛନ୍ତି। ଦୋଷୀକୁ, ଦୋଷୀ ଯିଏ ବି ହଉ ନା କାହିଁ, ତାକୁ ଆରେଷ୍ଟ କରାଯାଇଛି ଏବଂ ଫରୱାର୍ଡ କରାଯାଇଛି। ଉପର ଲେବୁଲରେ ପହଞ୍ଚି ନଥିଲା, ମୁଖ୍ୟମନ୍ତ୍ରୀଙ୍କ କାନରେ କି ଉପର ହାୟର ଅଥରିଟିଙ୍କ ପାଖରେ କାନରେ ପଡିନଥିଲା। ଯୋଉ ଲୋକ ଇଏ କରୁଥିଲା, ବିଭିନ୍ନ ଲୋକଙ୍କ ନାଁ ନେଇକି ସେ ବିଭିନ୍ନ କାମ କରୁଥିଲା, କିନ୍ତୁ ଆଜି ସେ ପୁରା କ୍ଲିୟର ହେଇଗଲା ଯେ ସେ ଲୋକ କୌଣସି ଇଏ ନୁହେଁ। ତାକୁ ସେ ଲୋକ ମଧ୍ୟ ବିଭିନ୍ନ ପ୍ରକାର ନେତାଙ୍କ ଦେଇ ଆମକୁ ପ୍ରେସରାଇଜ କରୁଥିଲେ ଯେ ୟାକୁ ସମାଧାନ କରାଯାଉ। ତ ଜଣେ ପୂର୍ବତନ ବିଧାୟକଙ୍କୁ ପ୍ରେସର ଦେଇକି ମଧ୍ୟ ପ୍ରେସର କରୁଥିଲେ, ଯୋଉଟାକୁ ଆମ କର୍ମଚାରୀ ସଂଘ ବିରୋଧ କରୁଥିଲା। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଧନ୍ୟବାଦ ଦେବି ଯେ ଯାହା ହଉ ଏ କ୍ଷେତ୍ରରେ ଦୋଷୀ ଆରେଷ୍ଟ ହେଇକି ଦଣ୍ଡ ମିଳିଛି ଏବଂ ସମସ୍ତ କର୍ମଚାରୀ ମଧ୍ୟ ଭରସା ଅଛି ଯେ ଆମେ ବିନା ନିର୍ଦ୍ୱନ୍ଦ୍ୱରେ, ମୋ ଝିଅମାନେ ଯୋଉ କହୁଥିଲେ ଯେ ଭାଇ, ଆମେ ଏକୁଟିଆ ଅଫିସରେ ରହୁଛୁ, କିଏ ଆସିବ, ଏମିତି ଆଟାକ୍ କରିବ, ସେ ପୁରୁଷ ଲୋକ, ବୁଢା ଲୋକଙ୍କୁ ଇଏ କରୁଛନ୍ତି, ଆମକୁ କିଏ ଆଟାକ୍ କରିବ, ଆମେ କେମିତି ଇଏ କରିବୁ? ତେଣୁ ଆଜି ସମସ୍ତେ ଖୁସି ଅଛନ୍ତି।
ପ୍ରଥମେ ଧନ୍ୟବାଦ ଜଣାଉଛି, କାହିଁକିନା ପ୍ରଥମ ଦିନରୁ ମିଡ଼ିଆ ଭାଇମାନେ ଆମ ସହିତ ଅଛନ୍ତି। ତାଙ୍କରି ହିଁ ଜରିଆରେ ଆମେ ଆମର କଥା ଯୋଉ ପର୍ଯ୍ୟନ୍ତ ଚାହିଁଛୁ ସେ ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିଛୁ। ସେଇଟା ବି ସବୁଠୁ ବଡ଼ ଜିନିଷ। ସେମାନେ ନଥିଲେ ଆମେମାନେ ବି ଏସବୁ ଜିନିଷରେ ଆହୁରି ବି ବିଳମ୍ବ ହେଇପାରିଥାନ୍ତା। ଆଉ ଏହା ସହିତ ମୁଁ ଜିଲ୍ଲା ପ୍ରଶାସନ ରେ କଲେକ୍ଟର, ତାଙ୍କର ତତ୍ତ୍ୱାବଧାନରେ ଯୋଉ ଗାଇଡାନ୍ସରେ ଆମେ ରହିଲୁ ଆଉ ସେମାନଙ୍କ ଭରସାରେ ଯୋଉ ଥିଲୁ, ତାଙ୍କ ଉପରେ ଭରସା କରିବା, ସେସବୁ ଜିନିଷର ଫଳ ଆମେ ପାଇଛୁ। ରେଜଲ୍ଟ ଆମ ପାଖରେ ଅଛି। ତା ସହିତ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାହିଁକି ନା ଆମେ ସିଷ୍ଟମ ଉପରେ ଭରସା କରିଥିଲୁ। ସିଷ୍ଟମ ଆମକୁ ସେ ଭରସାରେ ଓହରିଯିବାକୁ ଦେଇନି କିମ୍ବା ଏମିତି ଆମକୁ କେବେ ଲାଗିନି ଯେ ଆମେ ସିଷ୍ଟମ ଉପରେ ଭରସା ନ କରିପାରିବୁ।
ତ ଏଇଥିପାଇଁ ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ କଟକ ଏବଂ ଆରଡିସି ଙ୍କୁ ଜଣେଇଥିଲୁ ଏବଂ ଡିସିବି, ଏସିବି ସମସ୍ତଙ୍କୁ ମଧ୍ୟ ଆମକୁ ସବୁ ଜଣେଇଥିଲୁ। ଆଉ ଇଏ ଆମର ଷ୍ଟାଫ କମିଟି ମାଧ୍ୟମରେ ସେ ଯାଉ ଜଣେଇକି ଆମ ଦୁଃଖ ଶୁଣିଛନ୍ତି। ଏଥିପାଇଁ ଆଉ ଗୋଟେ କଥା, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି ଏବଂ ଧନ୍ୟବାଦ ଦେବି। ଆମ ପରେ ଯାଇ ଆମକୁ ନ୍ୟାୟ ଦେଇଛନ୍ତି ଏବଂ ଆମର ନ୍ୟାୟଟାକୁ ଫୁଲଫିଲ୍ କରିଥିବାରୁ ଆମେ ତାଙ୍କୁ
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।